ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ। ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ। ଆୟୋ, ଆସୁନ।
ଇଏ ପୁଣି କୁଆଡେ ଚାଲିଗଲି?
ଆୟୋ, ଏଠି କଣ ମାଣ ବସିଲା ଭଳିଆ ପୁରା ବସି ଯାଇଛ?
ଆୟୋ, ତମେ ଏଠି କୁଆଡେ?
ଆୟୋ, ଆଉ ଏବେ ଚାଲୁନ, କେତେ ରଙ୍ଗ କାଟୁଛ।
ତମେ ଘରକୁ ଯାଉନା।
ଆଲୋ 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 ଆଲୋ, ଏ ପକେଟରେ ଏଇ ଟଙ୍କେ ଆଠଣା ଆରେ ଧାମଣା ବୁଲି ବୁଲି ସେଇ ଗଲା।
ଏବେ ତଣ୍ଟିରେ ରାଗି ଯାଉଛି।
କାଶ ହଉଛି ବା।
କାଶ ଗଞ୍ଜେଇ ଭିଡି ଦେଇଛୁ କିରେ?
ଏ ସେମିତି କହିବନି ହେଲା। କୁଆଡେ ଆଇଛ ବା? ବାବୁକୁ ଡାକୁଛି ରୁହ।
ହଁ ଶଙ୍କର ନା, ଭାଇନା।
ଆରେ ଆମ ପାଖରେ ସମୟ ନାହିଁ, ତମେ ଆଇଛ ଆମ ପାଖରେ କଥା ହବାକୁ।
କାହିଁ ସେମିତି
ଏ ଭାଇ, ଭାଇ ନା ଭଉଣୀ, ଆପଣ ଟିକେ ଭାଇକି ଡାକିଦେଲେ, ଏଇ ଯୋଉ
ହେଲା।
ଏଟା ବି ଜାଣିପାରୁନି।
ଆମ ସାରଙ୍କୁ ଡାକିଦେଲେ।
ସାର୍ କୁହ ସାରେ।
ଏ ଭାଇନା।
ଆରେ କଣ ହେଲା? କିଏ ଏତେ ଗହଳି କରୁଛନ୍ତି ଘରେ?
ଆୟୋ, ଟିକେ ଆସିବ ଟିକେ।
ଫଟା ରେଡିଓ ଭଳିଆ ଆୱାଜ କରୁଛି।
ଏ ମଣିଆ, ମଣିଆ, କାହିଁ ଦଉଛୁ କିରେ? ଏବେ ଗୋଟେ କଉଣି ଆଇ ଗୋଟେ।
ଆରେ ଏ ମଣିଆ, ଏଠି କୁଆଡେ?
ଆରେ ବଢିଆ ଜାଣିନୁ ବା।
ଓ ଭାଇନା, ଜଗନ୍ନାଥ।
ଭାଇ ନାଇଁ।
ହଁ, ଆରେ ହଁ, ହେଇବା ରିଲି, ବ ବ ବ ବ ବ ବ।
ହଁ।
ଆସେ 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 ଆସେ।
ହଁ, ଦାନ୍ତ ଦେଖୁଛ ମାର୍ବଲ।
ହଁ, ଗୋଟା କଣ ବୋଧେ ଆଜି ଅବଢା ଟିକେ ଆମ ଘରକୁ ନେଇକିରି ଆଇଛୁ ଆଉ କଣ?
ହଁ, ଟିକେ ଟିକେ ଟିକେ।
ସେ କଣ ସେ?
ଅବଢା ଟିକେ ପ୍ରସାଦ ପାଆନ୍ତୁ।
ଆଁ?
ହଁ।
ମହାପ୍ରଭୁ ପ୍ରସାଦ।
ଭାଗ୍ୟରେ ଥିଲେ ମିଳେ ଅବଢା ମୁଠିଏ, ଆପଣଙ୍କୁ ମିଳୁ, ଆପଣଙ୍କୁ ମିଳୁ ଭେଇପ ମିଳୁ।
ଦେଖିଲେ?
ଓହୋ।
ହଁ, ଟିକେ ପାଆନ୍ତୁ, ଧରନ୍ତୁ ଧରନ୍ତୁ, ଘରେ ଖାଇବେ। ଏଠି ହଁ ହଁ ହଁ।
ଏଇ ନୀଳ, ନେଇଗଲାକୁ।
ବାରମ୍ବାର କହିଲି ମତେ ଡାକିବେ ନୀଳିମା।
ହଁ ରହ ମା, ଏବେ କେଡ଼େ ମକୁନ୍ଦା। ଆଜ୍ଞା ଆଜ୍ଞା, ବସନ୍ତୁ।
ବସ।
ହଁ ଆଜ୍ଞା, ମୁଁ ଯିବି ସେପଟେ, ଦୋକାନ ମେଲା ପଡ଼ିଛି, ବୁଝିଲେ?
ଯାଉନ, ଏଠି କାଇଁ ଆସିଲି?
ନାଇଁ ଭାଇ, ଇଏ ବା ଦେଖୁନା, ସକାଳଠାରୁ ମୋର ମାନେ କାଉ ରାବିଲା ଭଳିଆ ରାବ ଛାଡ଼ିଛି।
ତମେ ଅଭଡାକୁ ଟେକି ଟେକି ଆଣିଛ?
ହଁ, ଆଉ ବୁଝିପାରୁନୁ, ଅବଢ଼ାଟା ଦେଇଦେଲେ ଏଠି ଯୋଉ ସେ ପଇସା ପତ୍ର ନେଇଥାନ୍ତା ଆମ ଜାମିଲାର, ଏଟା କଟିଗଲା। ଏବେ କିଛି ବୁଝୁନା।
ସବୁଆଡେ ଖାଲି ବେପାର ଆଉ।
ହଁ, ଆଜ୍ଞା।
ସବୁଆଡେ ଖାଲି ବେପାର।
ଆଜ୍ଞା, ଆମ ଝାମେଲାଟା ଗୋଟେ ତୁଟେଇ ଦେଲେ ଆପଣ ଦଉଛନ୍ତି ନା।
କଣ ହେଇଛି କଣ ରିଲି?
ଆପଣ ବୟସ୍କ ଲୋକ, ଆପଣ ଟିକେ ତୁଟେଇ ଦିଅନ୍ତୁ।
ଆରେ
ଆପଣ ତ ଆମ ଘର ପାଖରେ ରହୁଛନ୍ତି, ସବୁ ଜାଣିଥିବେ, ଆଉ ମୁଁ କଣ କହିବି?
ତମ ଘର କଣ, ତୋ ବାପ ଘରର ସମସ୍ତେ ରିଲି, ଲୋଟଣୀ, ବଗି ସମସ୍ତଙ୍କୁ ମୁଁ ଜାଣିଛି, ସମସ୍ତେ ବଢିଆ ବଢିଆ ପିଲା।
ଏଗୁଡ଼ା ଆଜ୍ଞା, ଶାଳୀ ନା ବଗି ଟ୍ରେନ ଏବେ ବାପା ନା ଯାଇଛେ।
ଆଉ ତମର ସବୁ ନାଁ ଭଲ।
ମଣିଆ ମଣି।
ହଉ ହଉ ହଉ।
ମଣି, ମୋ ସାନ ଭାଇ ନା କଣି।
ହଁ ହେଲା, କଣି ହଉ କି ଛଣି ହଉ।
ତମ ନାଁ କଣ ହେଇଥିଲେ ଭଲ ହେଇଥାନ୍ତା।
ହଉ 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 ବାପା।
କଉଣିଆ ଦେବି।
ଏମିତି କଣ କଥାବାର୍ତ୍ତା କରୁଛୁ? ମୋ ଅଫିସ ଭିତରେ ବସି ଏମିତି କଣ କଥାବାର୍ତ୍ତା କରୁଛୁ?
ଠିକ କହିଛ।
ଆସୁଛୁ ଯୋଉଥିପାଇଁ ସେ କଥାଟା ଆଲୋଚନାକୁ ନବା, କିଛି ନ କହିକିରି ମୋ ଅଫିସ ଭିତରେ ବସିକିରି କହୁଣି ଲଗେଇଦେବି। କଣ ହେଇଛି ଆରେ ମାରିଲି?
ଆଜ୍ଞା, ଆପଣ କଣ କହିବି, ମତେ ନାଜ ମାଡୁଛି।
କଣ ମା, ଅବଢା ବେପାର ତ ଭଲ ଚାଲିଥିବ ନା?
ହଁ, ଭଲ।
ନାଜ ନାଜ ମାଡୁଛି, କୁଲା ଦଉନ, ନାଜ ମାଡୁଛି।
ତମେ ଚୁପ୍ ହେଇକି ବସୁନା ଆଜ୍ଞା।
ଏମିତି କଣ ଏ କଥାବାର୍ତ୍ତା କରୁଛୁ?
କଣ କହୁଛନ୍ତି ଆପଣ ଜାଣିନାହାନ୍ତି? ଆପଣ ମତେ ବେଳେ ବେଳେ ଡାକୁଛନ୍ତି, ଏ ଭାଇ ପୁଅ ଶୁଣିଲୁ, ଏ ଭାଇ ପୁଅ କଣ, ମୁଁ ଜାଣିପାରୁନି, ଏମିତି କଥାବାର୍ତ୍ତା କରୁଛନ୍ତି।
ଏ ବୁଝୁନା, ଏବେ ଠାକୁରଙ୍କ ଆମ ଲୋକାଲ ଭାଷା ଆମର ବାଇପ।
ହେଇ ଦେଖିଲେ ଆପଣ
ଭାଷା, ଭାଷା।
ଏବେ ଆପଣ ବି ବୁଝିପାରୁନାହାନ୍ତି, ସିଏ ବୁଝିପାରୁନାହାନ୍ତି।
ଭାଷା ଭାଷା ସଂଯତ କରି କଥାବାର୍ତ୍ତା କର ହେଲା। କଣ ହେଇଛି ରିଲି କହିଲୁ?
ଆଜ୍ଞା, ଜଗନ୍ନାଥ ଆମର ମହାପ୍ରଭୁ।
ହଁ।
ସିଏ ତାଙ୍କ ନାଁରେ ଅଧର୍ମ କରୁଛନ୍ତି, ଅଭଡା ବାସି ବିକ୍ରି କରୁଛନ୍ତି। ମାନେ ତରକାରୀ ଯୋଉଟା ଆମର ଯୋଉ ଅଭଡା ଯୋଉ ଡାଲି, ସେ ପାଟିରେ ଦେଇପାରିବେନି ଆପଣ, ଏତେ ବାସି।
ଆଜ୍ଞା ଦେଖନ୍ତୁ, ଯେମିତି କଥାଟା କରୁଛନ୍ତି ନ୍ୟୁଜ ବାଲା, ତୁମ ସ୍ତ୍ରୀ ନା ନ୍ୟୁଜ ବାଲା କି? ଅୟୋ।
ଆଉ ଯୋଉଟା ନ୍ୟାୟ ସେଇ କଥାଟା କହିବି ନା।
ଓ ନ୍ୟାୟ ତମ ଘରେ ରଖିଥାଅ ମ।
ମଣି, ଇଆଡେ ଟିକେ ଅନା।
ଆଜ୍ଞା ଶୁଣନ୍ତୁ, ଶୀତ ଦିନ, ମୁଁ ଭାବିଛି ଅବଢ଼ାଟା ଦିନେ ରାନ୍ଧିଲେ 2 ଦିନ ଖାଇବ, ଆଉ କୋଉଟା ରହୁ ରହୁ ରହିଯାଇଛି, 40 ଟଙ୍କା ଗୋଟାଏ ବାସି ବାହାରିବ। ଏମିତି କଣ ସମେତ ଅସଲି ଦେଇ ଦଉଛନ୍ତି?
ନାଇଁ।
ଓ!
ଯୋଉ ଇଏ କହିବେ ଅଭଡା ବିକିଲା ବେଳେ ଅଭଡା ଖାଇଲେ ବୈକୁଣ୍ଠ ପ୍ରାପ୍ତି ହବ, କିନ୍ତୁ ଅଭଡା ଖାଇଲେ ଡାକ୍ତରଖାନା ପ୍ରାପ୍ତି ହବ।
ମାନେ ତମ ଅବଢାଟା ନିହାତି ବାସି ଗନ୍ଧିଆ।
ବାସି ଗନ୍ଧିଆ।
ବାସି ଗନ୍ଧିଆ?
ହଁ।
କଣ ବାସି ଗନ୍ଧିଆ?
ବାସି ଗନ୍ଧିଆ ତମେ ଜାଣିନ? ଏଇ ଗନ୍ଧିଆ ପାଇଁ ଆମ ଘରେ ଲାଗିଛି ପାଲା। ହୟୋ ହୟୋ, କୁଆଡେ ଗଲ ମ?
ଆଉ ଯାଉଛେ।
ଆସ ରା। ଓ ହାତଟା କଣ ହେଇଗଲାଣି।
ଆଉ କଣ କାଇଁ ଭେରେନା ଭଳିଆ ଚିଲଉଛ?
ଆ ଚିଲ୍ଲଉଛ କଣ? ଧରେ ଧର ନିଅ, ଏଇଟାରେ ମାଟି ଦିଟା ପୁରେଇକି ଗେଣ୍ଡୁ ଗଛ ଦିଟା ଲଗେଇଦବ, ଯାଅ ବାଡି ପଟେ।
ହଁ, ମୁଁ ଡେଲି ଦୋକାନକୁ ବାହାରିଲା ବେଳକୁ ତମର ଗେଣ୍ଡୁ ଗଛ ପୋତି ଦବ, ତୁଳସୀ ଗଛ ପୋତି ଦବ, ଆଉ ମତେ ଆ ଭିତରେ ପୋତି ଦଉନା।
ଆଉ ରାଧାକୁ ବାଧା ବସି ଯାଉଛି ଆଉ।
କାଇଁ ଏମିତି ମଖନ ହଉଛ ମା?
ଆ ଯାଅ।
ଆଉ ଯାଉଛି ମା। ଆୟୋ ବୁଲା ବୋଉ।
ହଁ?
ଏ ଟୋକା କୁଆଡେ ଗଲା କି?
ଆ ସେ କ୍ରିକେଟ ଖେଳୁଛି।
ହଁ, ସଦାବେଳେ ଖାଲି ବ୍ୟାଟିଂ କରୁଛି, ବ୍ୟାଟିଂ।
ହେ ପ୍ରଭୁ ଜଗନ୍ନାଥ, ଯେମିତି ହେଲେ ସେ ଟୋକାଟାକୁ ଟିକେ ରକ୍ଷା କର। ଦଶମରେ 10 ଥର ଫେଲ ହେଲାଣି, ଏଇ ଥରଟା ପାସ୍ କର ପ୍ରଭୁ।
ମଣିଆ, ମଣିଆ!
ଏ, ତମେ କିଏ?
ଏ ମଣିଆ ଗଲା କୁଆଡ଼େ?
ମଣିଆ?
ହଁ, ତମ ଘରେ ଯିଏ, ତମର ଯିଏ ସ୍ୱାମୀ ନା କଣ ସିଏ ହବ।
କାଇଁ, ତମେ ତାକୁ କାଇଁ ଖୋଜିଛ?
ଓ ଖୋଜୁଛି କଣ, ଇଏ ମୋ ବୋଉ ବର୍ଷିକିଆକୁ ଅଭଡ଼ା ଦେଇଥିଲା ଯେ ମା କହନା କହ।
କଣ ହେଇଛି?
ଏ ସୁଦୂର ବାସି ଅଭଡ଼ା ଖାଇକି ତ ମୋର 23ଟା ଖଣ୍ଡେ ଝାଡ଼ା ଗଲାଣି ଭାରି, ମୁଁ ଆଉ ସମ୍ଭାଳି ପାରୁନି।
ହେଇଟି?
ତାକୁ ଖାଲି ପଚାରିବି।
ବାବାରେ!
କଣ ଘରେ ନାହିଁ ନା କଣ?
ହଁ, ଅଛନ୍ତି।
ଅଛି କି? ଡାକୁନ ଟିକେ।
ହେଇଟି, ଟିକେ ଶୁଣିଲ?
ଆ କଣ?
ଟିକେ ଶୁଣ।
ଆ କାହିଁ ଏତେ ମଖନ ହଉଛ ମା? ଏ କଣ ଏମିତି କାଉ ଭଳିଆ ଚିଲଉଥିଲ, ଏଣେ କୋଇଲି ଭଳିଆ ଏ ଓଲା, ଏ ପ୍ରଭୁ, ଏ ହାୟୋ ହାୟୋ, କଣ ଗୋଟେ
ନାଇଁ, ମୁଁ ନାହିଁ।
ଆରେ ମଣି, ହେ ବାପା, ମୋର ତ ବାଉଳା ଧଇଲା।
ଏ ମୋ ପାଖରେ ଏଇଠି ଡ୍ରେନଟା, ମୁଁ କହୁଛି କଣ?
ଆରେ।
ଏ କୁଆଡେ କିଓ?
କୁଆଡେ ମୁଁ ଆଇଛି?
ହଁ।
ମୋ ଝାଡ଼ା ହେଇକି ଅବସ୍ଥା ନିକିରି ଗଲାଣି, ମତେ କହୁଛୁ କୁଆଡେ ଆଇଛି?
ଝାଡା ହେଲ, ଏଇଟା କଣ ମେଡିକାଲ?
ମେଡିକାଲ କି ଅଭଡ଼ା ମତେ ଦେଇଥିଲୁ?
କି ଅଭଡା ମାନେ?
ଏ ବାସି ଅଭଡ଼ା ଗୁରା ଦେଇଥିଲୁ।
ଗୋଟା କଉଣିଆ ଦେବି, ଦବିଯିବ ଏଇନା। ଏ, କହିଲେ ବାସି ଅବଢା।
ସିଏ ଯାହା କହୁଛନ୍ତି ସତ କଥା କହୁଛନ୍ତି?
ଆ ତମେ କାହିଁ ଏଠି ତା କଥା ବିଶ୍ୱାସ କରୁଛ ମ? ଏଇପଟ ଡହରାଟା।
ମୁଁ ଡହରା?
ଆଉ?
ଇଏ ଝାଡ଼ା ହେଇ ହେଇ 23ଟା ଇଏ ପାଣି ବୋତଲ ଧରିକିରି ବୁଲିଲି।
ପାଣି ବୋତଲ ଧରିଥବ ମଦ ପିଇବା ପାଇଁ, କହୁଛି ଝାଡା ହେଲା ପାଇଁ।
ଝାଡ଼ା ମଦ ବୋତଲ ପିଇବି ବୋଲିକି ଧରୁଛି।
ହଁ।
ଇଏ ଢାଳ ମିଳିଲାନି, ଶେଷରେ ବୋତଲ ଧରିଲି। ତୁ ମତେ କଥାବାର୍ତ୍ତା କରୁଛୁ?
କାହିଁକି ପଛରେ ଗୋଟେ ନଳକୂଅ ବାନ୍ଧିଦେଲୁଣୁ, ଯୋଉଠି ଚାହିଁଛୁ ମାରିଥାନ୍ତୁ। କହିଲା ବୋତଲ ଧରୁଛି।
ଏଇଠି ଟିକେ ଘୁଞ୍ଚିଲ। ଇଏ ତମେ ଯାହା କହୁଛ ସତ କହୁଛ ନା ମିଛ କହୁଛ? ମୁଁ କିଛି ଜାଣିପାରୁନି।
ମୁଁ ମିଛ କହୁଛି।
ଆଚ୍ଛା, ତୁ ଅବଢା କାହିଁକି ନେଇଥିଲୁ?
କାହିଁକି ନେଇଥିଲ କୁହ? ହଁ।
କିରେ, ମୁଁ ପରା କହିଲି ମୋ ବୋଉ ବର୍ଷିକିଆକୁ ଯୋଉ ସୁଧ ନେଇଥିଲି।
ଏଇ ପୁଅ, ତୋର ବର୍ଷିକିଆ ହବ, ତୁ ମଲେ ତୁ ଦେଖାଗଲୁଣୁ ସେମିତି, କହିଲା ବୋହୁ ବର୍ଷିକିଆ, ଗୋଟା ଦେବି ମୁହଁକୁ ଦବିଯିବୁ।
ଆଉ ରୁହ ବା, ତମେ କଣ ତାଙ୍କୁ ଦବ ବା? ମୁଁ ତମ ମୁହଁକୁ ଦେବି ସେ।
ଆଜ୍ଞା, ମାଇପି ଲୋକଟା ଏମିତି କଣ କହୁଛ?
ଏମିତି କଣ ବାସି ଅବଢା ଲୋକଙ୍କୁ ବିକୁଛ?
ଆଉ ମୁଁ କାଇଁ ବିକିବି ମ?
ନା, ବିକୁନା, ଭଲ ଲୋକ ତମେ, ମୁଁ ଜାଣିନି।
ବେଶୀ କହୁଛ ତମେ।
ତମେ ବେଶୀ କହୁଛ।
ଦେଖିବ।
ତମେ ଏମିତି ଅନ୍ୟାୟ କରୁଛ କାଳିଆ ନାଁରେ, ଏମିତି ହଇରାଣ କରୁଛ।
ଯା, ଏ ସେପଟେ ପାଇଖାନା ଯା।
ହାଇଆ। ଏ ଅବଢାର କଣ କଣ ଆଇଟମ ସବୁ ବିକୁଛ ମତେ ଟିକେ କହିଲ।
ଆଉ ଭଲା, ତମେ କଣ ଜାଣିନ? ଅତି ଚୋଖା ଅନ୍ନଟେ, ଡାଲିଟେ, ମହୁରଟେ, ବେସରଟେ, ଶାଗ ବେସର, ତାପରେ ଇଏ କ୍ଷୀରିଟେ, ଖଟାଟେ ଦଉଛି, ଆଉ କଣ?
ଆଉ ଗୋଟେ ଆଇଟମ ଯୋଡି ଦଉନା।
ଆଉ କଣ କହୁନ?
ଝାଡା ବଟିକା।
ହେଁ?
ଆଚ୍ଛା ମଣିଆ, ମୋତେ ଗୋଟେ କଥା କହ। ମୁଁ ଦେଖୁଛି ତୁ ଛୁଆଟି ବେଳୁ ବିଭିନ୍ନ ପ୍ରକାର ବେପାରରେ ବ୍ୟସ୍ତ। କେତେବେଳେ ଦୀପ ବିକୁଥିବୁ, କେତେବେଳେ ଖଜା ବିକୁଥିବୁ, କେତେବେଳେ ଭୋଗ ବିକୁଥିବୁ, ଏବେ ଆସିକିରି ପହଞ୍ଚୁ ଅଭଡ଼ା ବେପାରରେ।
ଆଜ୍ଞା ଦେଖନ୍ତୁ, ଲକ୍ଷ୍ମୀ ସାଆନ୍ତାଣୀ ମୋ ପାଖରେ ପୁରା କହିଲା ଭଳିଆ ଅଛି।
ଯୋଡ଼ି ହେଇକି ରହିଛି ନାହିଁ ମା ଲକ୍ଷ୍ମୀ।
ନାଇଁ, ଇଏ ଲକ୍ଷ୍ମୀ ନୁହଁ, ଇଏ ଶ୍ରୀୟା ଚଣ୍ଡାଳୁଣୀ, ଇଏ ଲକ୍ଷ୍ମୀ ନୁହଁ।
ଗୋଟିଏ ଥାପଡ଼ ଦେବି, ନିଜ ସ୍ତ୍ରୀ କି କହୁଛୁ ଶ୍ରୀୟା ଚଣ୍ଡାଳୁଣୀ?
ତୁମ ଲାଜ ନାହିଁ ଟିକେ?
ଏବେ ଗୋଟେ କଉଣିଆ ଦେବେ ଦେଖିବ।
ହେ, ପାଟି ବନ୍ଦ କର, ମୁଁ ଯାହା ପଚାରୁଛି ସେ କଥା କହ।
ଆଜ୍ଞା ଶୁଣନ୍ତୁ।
ହଁ।
ପିଲାଟି ବେଳୁ ମୁଁ କେତେ କଷ୍ଟରେ ଉଠିଛି ମୁଁ ଜାଣିଛି। ଆଜ୍ଞା, ଆପଣ ଜାଣନ୍ତି ଆମର ଯୋଉ ଗେଲାନାଥ ମନ୍ଦିର, ସେଠି ମୁଁ ଲୋକଙ୍କୁ ଚନ୍ଦନ ଦଉଥିଲି।
ହଁ, ମୁଁ ଜାଣିଛି।
ଆଁ?
ହଁ।
ତାପରେ ଆମର ଗୋଟେ ଭାଇନା ଥିଲେ, ସେ କହିଲେ, ଆରେ ଏଇ ମଣି, ତୁ ଗୋଟେ କାମ କରୁନୁ, ଏ ତୁ ଗୋଟେ କାମ କର, ଆମର ଯୋଉ ଖଜା ଫଜା ବିକ୍ରି କର। ଆଜ୍ଞା ବିକିଲି, ତଥାପି ଭଲ ଲାଗିଲାନି। ତାପରେ ଆମର ଧୁଣ୍ଡନା, ସେ କହିଲେ ଯେ ତୁ ଗୋଟେ କାମ କର, ଅବଢ଼ା ବିକି।
ସେ ଧୁଣ୍ଡ ମହାନ ଭଣ୍ଡ।
ହଁ।
ନା।
ମାରିକି ତୋତେ କରିବି ଗୁଣ୍ଡ ଗୁଣ୍ଡ।
କଣ?
ଚୁପ୍ ରହ।
ଝଗଡ଼ା ଝଗଡ଼ି କରନା, ଯାହା ପଚାରୁ ସେ କଥା କହ।
ଆଜ୍ଞା ଧୁଣ୍ଡ ଆଡୁ କହିଲା ତୁ ଅବଢ଼ା ବିକି। ଆଜ୍ଞା ବିଶ୍ୱାସ କରିପାରିବେନି, ମହାପ୍ରଭୁଙ୍କ ରାଣ ଆଜ୍ଞା, ଅବଢ଼ା ଦିଟା ନେଇ ରଖିଛି, ସାଙ୍ଗେ ସାଙ୍ଗେ ଲୋକ ନେଇ ପଳେଇଲେ। ମାନେ ଆଖି ପିଚ ଆଖି ଖୋଲିଲା ବେଳକୁ ବେପାର ଆରମ୍ଭ।
ମାନେ ତୋର ଆରମ୍ଭ ବେପାର ଆରମ୍ଭ।
ଆମେ ଆପଣ ବିଶ୍ୱାସ କରିବେନି, ବେପାର କରିବ ଅବଢ଼ା, ଇଏ ମଣିଆ ଗଣିବ ଥୋଡ଼ାକୁ ଥୋଡ଼ା, ଅବଢ଼ା ପାଇଁ ଲୋକ ହେବେ ଚଢ଼ା ମଡ଼ା, ବେପାର ହଉଛି ଅବଢ଼ା ମହାପ୍ରଭୁଙ୍କ ଭୋଗ।
ଆଚ୍ଛା, ମହାପ୍ରଭୁଙ୍କ ଭୋଗ ବିକୁଛୁ, ଲୋକ ଛଡ଼ାମଡ଼ା ହଉଛନ୍ତି, ଏତେ ବେପାର କରୁଛୁ, ନିଜ ସ୍ତ୍ରୀ ସହିତ ଝଗଡ଼ା କାହିଁକି କରୁଛୁ? ମାନେ କଥା ଆସିକିରି ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚିଲାଣି।
ଆଜ୍ଞା ଇଏ କଣ ସ୍ତ୍ରୀ?
ଆଉ କିଏ?
ଇଏ ବିଲେଇ।
ବିଲେଇ?
ବିଲେଇ?
ଆରେ ତୁ କୁକୁର।
ଷଣ୍ଢ।
ମନେ ମନେ ନା ଆଉ।
ତମେ ଚୁପ୍ କରୁନ କାହିଁକି?
ତମକୁ କିଏ କହୁଛି?
ଆଜ୍ଞା ଆପଣ ମତେ ଏତେ କଥା କହୁଛନ୍ତି।
ଶୁଣୁ, ପାଟି କରନା। ନିଜ ସ୍ତ୍ରୀ ସହିତ ଏମିତି ଝଗଡ଼ା ଝଟି କରିବା ଉଚିତ ନୁହଁ।
ଆଜ୍ଞା ମୁଁ କଣ କରୁଛି?
ଆଉ?
ଇଏ ଉପରେ ପଡି କରୁଛନ୍ତି।
ମୁଁ ଉପରେ ପଡି କରୁଛି ଝଗଡ଼ା?
କିଏ କରୁଛୁ ବା?
ଏଇଠି ସଫେଇ କହିଦଉଛୁ। ନାଇଁ।
ତୋର କୋଉ ଭଳିଆ ଅଭଡ଼ା ମୁଁ ଜାଣିନି। ଆଚ୍ଛା, ମୋ ଜେଜେବାପା ଶ୍ରାଦ୍ଧ ବେଳକୁ- ହଁ।
ଜେଜେବାପା? ଆପଣ ଜେଜେବାପା ଶ୍ରାଦ୍ଧ?
ହଁ।
ଆମ ମାଉସୀ ନାଇଁ କଣ?
ନାଇଁ, ଜେଜେବାପାଙ୍କ ଶ୍ରାଦ୍ଧକୁ କିଏ ଅଭଡ଼ା ଦେଇଥିଲା? ତୋତେ ମୁଁ କହିଥିଲି, ତୁ ବୁଝିପାରୁନଥିଲୁ।
ନାଇଁ, ତମ ଘରେ ତ ସମସ୍ତଙ୍କୁ ମୁଁ ଗୋଟେ ପ୍ରକାର ଫାଲ ହଁ, ମୁଁ ଦେଇଦେଲି ନା।
ଦେଇଥିଲୁ ଟି? ଲୋକ ଖାଇଲେନି ରେ, ଲୋକ ଛି ଛାକର କରିକି।
ହଁ, ଶାଗ ମୁଗ ଦେଇଥିଲି, ଲୋକ ହାତ ଚାଟିଲେ।
ଶାଗ ମୁଗ, ଶାଗ ଭିତରେ ଶାଗ ଗଛ ସହିତ ପଶିଥିଲା।
ନାଇଁ ଆଜ୍ଞା, ମୁଁ ଦେଖିଲି କଣ ଆପଣ ସବୁ ଭଦ୍ର ଲୋକମାନେ ଆସିବେ, ରୋଗ ବୈରାଗୀ ଦେବେ। ମୁଁ ଆୟୁର୍ବେଦିକ ଜିନିଷ ଗୋଟେ ଗୋଟେ ଶାଗ ଗଛ ଦେଇଦେଲି ଚେରସ। ମୁଁ କହିଲି ତାପରେ ଚେର ଗୁଡୁ ଖାଇକି ଯାଆନ୍ତୁ।
ଆଉ ସେ ଚେରରେ ମାଟି ଟିକେ ନଗେଇକି ଦେଇଦେଲୁ, ଲୋକ ତା ଦେହରୁ ବି ଟିକେ ଚାଟି ଦେଇଥାନ୍ତେ।
ଦେଇଦେଲି।
ହଁ।
ସାର୍ ସେଇ କଥା କହୁଛନ୍ତି। ଆଉ ଗୋଟେ କଥା ଶୁଣିବେ, ଅଭଡ଼ା ଗୋଟେ ନବ ବୋଲି ଗୋଟେ ଲୋକ ଅର୍ଡର ଦେଇଥିଲା। ଇଏ କଣ କଲେ ନା, ତରତରିଆ ଚାଉଳ ସିଝି ନାହିଁ, ତା ଦେହରେ ପାଣି ପୁରେଇକି ସେ ଲୋକକୁ ଦେଇଦେଲେ।
ଚାଉଳ ସିଝିନି, ପାଣି ପୁରେଇକି ଦେଇଦେଲୁ?
ଲୋକକୁ ଦେଇ
ଆଜ୍ଞା, ବୁଝିଛ ଘଟଣା? ବୁଝିଛ?
ବୁଝି ନାହିଁ ଆଉ ଗୋଟେ।
ହଁ, ଖାଲି ଖାଲି କହୁଛ ଆଉ, ଖାଲି କହୁଛ ଆଉ।
କଣଟା ହେଇଛି ମତେ ଟିକେ ବୁଝେଇଲୁ।
ଆଜ୍ଞା, ଘଟଣା ହଉଛି ଏ ସେ ତ ସେମାନେ ତ ସେ କହିଲା ମୋର 9ଟା ଅନ୍ନ ହାଣ୍ଡି ଦରକାର। ମୁଁ ଆଜ୍ଞା ଦେଇଦେଲି। ପୁଣି ଆସିଗଲା, ଆಯ್ୟୋ ଭାଇନା, ଆଉ ଗୋଟେ ଦରକାର। ମୁଁ କହିଲି କୋଉଠି କଣ ଜନ୍ମ କରିବି? ସାଙ୍ଗେ ସାଙ୍ଗେ ସେଇଠୁ କଣ କଲା ନା ଆଜ୍ଞା, ହାଣ୍ଡିଟାକୁ ଟିକେ ଗରମ କରିଦେଲି, ଗରମ ପାଣି ଟିକେ ଢାଳିଦେଲି, ଚାଉଳ ଦେଇକି ଛାଡ଼ିଦେଲି। ମୁଁ କହିଲି ବାଟରେ ସିଝି ସିଝି ଯାଉ।
ସିଝି ସିଝି ଆଉ ଗୋଟେ ସାର୍ ଯୋଉ କ୍ଷୀରି କରିଥିଲେ, ପେଜ ପୁରା ପେଜକୁ ଦେଇଦେଲେ।
ନା, ପେଜ ଦେଇ ଦେଇଛୁ?
ପେଜକୁ ଦେଇଦେଲେ।
ମୁଁ ଜାଣିଛି, ପେଜରେ ଚିନି ବାଟ ଦେଇଦେଲି, ମୁଁ କହିଲି ଖାଇଦେବେ କାଳେ।
ଦେଖିଲେ?
ଏ କଣ
ଆଜ୍ଞା,
ଅବଢା ଗୁରା ଅବଢା ଖାଇଯାଇଛି।
ନା ଆଜ୍ଞା, ଦାନ୍ତ ଗୁରା ପଦାକୁ ବାହାରି ଯାଇଥିଲା।
ନାଇଁ,
ଛାତି ଜଳି ପଡି ଯାଉଛି ସାରେ।
କଣ ହେଲା କଣ?
ମୋ ବାବୁ, ଛାତି ଜଳି ପଡି ଯାଉଛି। ଏ ଅବଢା, ଏଇ ଯୋଉ କଣ ଆଣିଥିଲ ଅବଢା, ଇଏ ଅବଢା ଟିକେ ଚାଖିଦେଲି, ତାପରେ ହାଣ୍ଡିରେ ପୁରା ମୁହଁ ଭର୍ତ୍ତି କରିଦେଲି।
ଆଉ
ଗୋଡ ହବ ଖାଇ ଦେଇଛି ତ, ତାପରେ ପେଟ ଜଳି ପଡି ଯାଉଛି ଆଉ।
ହଇଲ ଗୋଡ ସବୁ
ଯା, ଯା, ଧୋଇବାକୁ ଯା।
ସାର୍, ପୁରା ଗ୍ୟାସ୍ ହେଇଯାଇଛି, ମୋ ପାଇଁ ମେଡିସିନ ଆଣିବ।
ଗଲୁ ଧୋଇବାକୁ।
ଇଏ କଣ ଆଣିଛନ୍ତି ଲୋ? ଇଏ ପଚା ମଚା ସଢା ଜିନିଷ ଆଣିଛନ୍ତି ଲୋ।
ମାନେ ତୋ ଅବଢାର ଅବସ୍ଥା ଦେଖେ, ସେ ଖାଇକିରି ସେଭଳିଆ ଲୋକ ଦଳ ଚେର ଦେଲେ ବି ଖାଇଯିବା କଥା, ସିଏ ଖାଇକିରି ବାନ୍ତି ହଉଛି, ମାନେ ଚିନ୍ତା କର କୋଉ ଭଳିଆ ଅବଢା ତୁ ଦେଇଛୁ।
ଦେଖିପାରୁଛ, ଏଇଠି ପ୍ରମାଣ ସାର୍, ଦେଖିପାରୁଛନ୍ତି ତ?
ଆଜ୍ଞା ସାର୍।
ଏଇଭଳିଆ ଅଭଡ଼ା।
ଆଜ୍ଞା ସାର୍, ସତ କହିବାକୁ ଗଲେ ଆଜ୍ଞା, ଏମିତି ଥରେ ମାନେ କେସ୍ ପାଇଁ ଥରେ ଗୋଟେ କାଲା ନଗେଇଲା ପାଲା। ଆରେ କଣ କରୁଛୁ?
ଚାଖୁ ଦେଲି, ଚାଖୁ ଦେଲି।
ଚାଖୁଛୁ? ଆରେ ତୋ ଚାଖିବାଟା ଏମିତି, ହାଣ୍ଡି ତ ସଫା କରିସାରିଲେଣି, କହିଲା ମୁଁ ଚାଖୁଥିଲି। ଆରେ ତତେ ମୁଁ ଦୋକାନରେ ରଖିଥିଲି ବୋହିବା ପାଇଁ ନା ଚାଖିବା ପାଇଁ? ଏଇ ଅନେଇଛୁ କଣ ମ କଟା ସବୁ ଭଳିଆ?
କଣ କରିବି?
ଏଠି ଚାଖୁଛୁ କଣ? ଚାଖି ଚାଖି ସବୁ ଚାଖି ଦବୁ ରେ, ଏତେ ଚଖାଟା ତୁ, ଏତେ ଚଖା।
କହୁନ, କାମ କଣ କହୁନ?
କାମ କଣ ସେଗୁଡ଼ା ନାଇଁ, ବୋହିକି ରଖ, ଜଣେ ଆସିବ ଲୋଡ ହବ।
ଆଚ୍ଛା, ହଁ।
ସେତିକି ଚାଖେ ଚାଖୁଛି, ଘରେ ଖାଇକି ଆସୁନି, ଏଇ ଏଇଠି ଦାଉଁ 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 ମାରୁଛି। ନେଇକି ଯା ବେଗି ନେ। ମଠ ହଉଛି।
ହଉ, ଯାଉଛି।
ଏଠି ଦୋକାନରେ ରହିକି ଚାଖୁଛି, ଦୋକାନ କଣ ଖାଇ କଳ କରିଦବ। ଆଉ ମାଲିକେ କଣ ନବ?
ନା, ମୁଁ କିଛି ଦେବିନି, ନେବି ନେବି।
ମୁଁ ସେଇଆ କହୁଛି, କଣ ନବ?
ଆରେ ଦେବିନି ଭାଇ, କହୁଛି ବା ନେବି।
ଏବେ କାଲାଟା, ଆରେ କଣ ନବ, କଣ ନବ?
ଓହୋ, ଅବଡ଼ା, ଅବଡ଼ା।
ଅବଡ଼ା?
ଚୁଡ଼ା ନୁହଁ, ଅବଡ଼ା, ଅବଡ଼ା।
ଆବେ ମୁଁ ବି ସେଇ କହୁଛି ଅବଡ଼ା, ବୁଝୁନୁ? ହଁ, କେତେ ଟଙ୍କାର ନବ, କଣ ନବ, କାହିଁକି ନବ?
ଆଁ?
କଣ ବାହାଘର ହଉଛି?
କଣ?
ବାହାଘର ନା କଣ?
ମୋର?
ହଁ।
ହଁ, ମୋର କାହିଁକି ବାହାଘର ହବ?
ଆଉ?
ମୋ ପୁଅର।
ଏ ଭଗବାନ, ହେ ପ୍ରଭୁ, ହେ ଶାନ୍ତେ, ଏ ବାପ କଞ୍ଚା ପୁଅ ପୁଣି ବାହାରିଲାଣି। ଏ ପୁଅ ହେଲା କେତେବେଳେ, ବାହାରିଲା କେତେବେଳେ? କଣ ସ୍ୱର୍ଗରୁ ଗଳିଲା ପୁଅ?
ନା, ଆରେ ପୁଅ ବାହାଘର ନୁହଁ।
ଆଉ?
ପୁଅର ଇଏ ବ୍ରତ ଘର।
ଓ, ବ୍ରତ।
ହଁ, ଆରେ ଖତ ନୁହଁ, ବ୍ରତ, ବ୍ରତ। କାଲାଟା।
ଆଁ? ଏ ଦେଖ ରେ, ଏ ନ ଦେଖିଲା ଲୋକ ଦେଖ, ଏଇ ପୁଅ କଇଁଚ କାଢିଛି ବେକ। ଆରେ ମୁଁ ବି ସେଇଆ କହୁଛି, ବ୍ରତ ଘର। ହଁ, କେତେ ଟଙ୍କାର ନବ?
ହେ ଭଗବାନ, ସକାଳୁ ସକାଳୁ ଆସି କାଲା ହାବଡ଼ରେ ପଡ଼ିଲି। ଆରେ ଭାଇ, ଆରେ ଭାଇ, ଖତ ମୁଁ କାହିଁକି ବହିବି? ମୁଁ ବ୍ୟାଙ୍କରେ ଚାକିରି କରିଛି। ବ୍ୟାଙ୍କ କିଛି ବୁଝେ, କାଲା କେମିତି ବୁଝେଇବି? ବ୍ୟାଙ୍କ ବ୍ୟାଙ୍କରେ ମୁଁ ଚାକିରି କରୁଛି।
ହଁ। ଆବେ ମୁଁ ବୁଝୁଛି, ମତେ ଅଭିନୟ କରି ଦେଖାନା ବ୍ୟାଙ୍କ।
କଣ ସୁଝିବି? ଟଙ୍କା ଫଙ୍କା ମୁଁ କିଛି ସୁଝିବିନି।
ମୁଁ କହୁନି ଟଙ୍କା।
କଣ ଟଙ୍କା? ମୁଁ ବା ସିଧା।
ହଁ, ତୁ ସିଧା। ଆରେ ବେପ ଶୁଣୁ ରେ, ମୋ ମୁଣ୍ଡ ଖାଇଦବାରେ ମକୁନ୍ଦା।
ଦହି ମୁଁ କାହିଁକି ସେଦିନ ପିଇବି? ଦହି କାହିଁକି ପିଇବି?
ଆରେ ମୁଁ କହୁନି ଦହି ପିଇବିନି, ମୁଁ ଦହି ପିଇ ସାଇଲିଣି। ଏଇ ପୁଅ, ତୁ କଣ ନବୁ କହ, କେତେ ଟଙ୍କାର ନବୁ, କଣ ନବୁ କହ।
ହେ ଭଗବାନ, ସକାଳୁ ଆସି କାଲା ହାବଡ଼ରେ ମଣିଷ ପଇଲା। ମୋ କଥା ଟିକେ ଶୁଣ। ମୁଁ ଅଭଡ଼ା ନେବି, ଅଭଡ଼ା ପ୍ରାୟତଃ।
ଆରେ ମକୁନ୍ଦା, ଏ ବୋଧେ ଅଟୋ ଆଇଛି, ଲୋଡ ହବ, ପଳେଇବା।
କଣ ସେଠି କରୁଛୁ?
ଯାଉଛି।
ଶୁଣ, ଅବଢ଼ା ଭାତ ଗୋଟେ, ଡାଲି ଗୋଟେ, ଏଇ ସାଇଜର ଦବ।
ଗୋଟେ ଗୋଟେ ଦିଟା?
ହଁ।
ଆଉ ଏବେ ଗଣୁଥିଲୁ, ଗଣୁଥିଲୁ, ଏମିତି ହିସାବ କରୁଥିଲୁ ଯେମିତି ମେଞ୍ଚାଟା ନେଇଯିବ।
ମୁଁ ବା କଣ?
ମେଞ୍ଚାଟା ଯେମିତି ନେଇଯିବୁ।
ନା ନା, ମୁଁ କାହିଁକି କେଞ୍ଚେ ଦେବି?
ହଁ, ମତେ କାହିଁ ତୁ କେଞ୍ଚେଇ ଦବୁ? ମୁଁ କହିଲି ତମେ ଯୋଉ ଗଣୁଥିଲ ଯେମିତି ମେଞ୍ଚେ ନବ।
ଓ, ମେଞ୍ଚେ।
ମୁଁ ଭାବିଲି।
ନା, ନା।
ଭାବିଲି।
ହଁ, ଚୋବେଇଲୁ।
ମୁଁ ଭାବିଲି, ଭାବିଲି।
ଓ, ଭାବିଲୁ?
ହଁ।
ନାଇଁ ନାଇଁ, ମୁଁ ଏତେ ଗଣୁଥିଲି, ମୁଁ କଣ କେତେ ନେବି ଗଣୁଥିଲି?
ଆଉ?
ମୁଁ ଭାବୁଥିଲି କେତେ ଜଣ ଆସିବେ। ମୋ ମାନେ ମୁଁ ସବୁ ଗଣି ଗୁଣାକି ଦେଖିଲି, ମାତ୍ର 3-4 ଜଣ ଆସିବେ।
ଆଉ ଏଇଟା ବ୍ରତ ଘର ନା ସୁଧ ଘର?
ବାରମ୍ବାର କହୁଛି, ଏଟା ଖତ ଘର ନୁହଁ, ବ୍ରତ ଘର। କି ପ୍ରକାର କାଲା, କାନକୁ କିଛି ଶୁଭୁନି।
ଓହୋ, ଆମର ଭୁଲ ହେଇଗଲା। ଭାତ ଡାଲି।
ହଁ।
କଣ ମଧ୍ୟାହ୍ନ ଭୋଜନ ଦବ?
ନା, କଣ?
କଣ ମଧ୍ୟାହ୍ନ ଭୋଜନ ଦବ ତମର?
ନା ନା, ମୁଁ ଭାବିଥିଲି ସମସ୍ତଙ୍କୁ ଗୋଟେ ଗୋଟେ ଆମ୍ପର ବିସ୍କୁଟ ଦେବି।
କାହିଁକି?
3 ଟଙ୍କିଆ। କେତେ ଥର କହିବ ମଣିଷ, କିଏ ଅବଢ଼ାରେ ପଡ଼ିଲା? 3 ଟଙ୍କିଆ ଆମ୍ପର ବିସ୍କୁଟ, 3 ଟଙ୍କିଆ ଆମ୍ପର ବିସ୍କୁଟ ଦେବି, ବୁଝିଲୁ?
ମତେ ଶୁଭୁଛି ବେ, ମତେ ଶୁଭୁଛି।
ଭାଇ, କଣ ତମ ବାପା ମରିଗଲା? କାହିଁକି ହଉଛ?
ବିସ୍କୁଟ କାହିଁକି ଦବ?
ବିସ୍କୁଟ?
ହଁ।
ଅଳ୍ପ ଆସିବେ, ମୁଁ ଭାବିଲି କାହିଁକି ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିବି, ବିସ୍କୁଟ ଦେଇଦେବି, ହେଲା କି? ତାପରେ ଭାବିଲି ଯଦି ମୁଁ ଅଭଡ଼ା ଦି ଦିଟା ଦେବି, ଏତିକି ଖାଇଲେ ଯା ମହାପ୍ରସାଦ ଏତେ ଖାଇଲେ ସେଇଆ, ଛୁଆ ଯାଇକି ତାଙ୍କ ଘରେ କ'ଣ କହିବେ? ତାଙ୍କ ଘରକୁ ଯାଇଥିଲୁ, ଅଭଡ଼ା ଖାଇକି ଆସିଲୁ।
ହଁ।
ହେଲା?
ହଁ, ମୁଁ ଆଉ କିଛି କହୁନି। ବ ବ ବ ବ, ମୁଁ ଦେଇଦେବି।
ଇଏ ଭାଇ, ମୋ କଥା ଟିକେ ଶୁଣ। ଶୁଭୁନି କାଲାଟାକୁ ମୁଁ ଡାକିଲେ କ'ଣ କରିବି?
ନିଅ।
ନା ନା, ଶୁଣ, ଗୋଟେ କଥା ଶୁଣ।
ହଁ।
ମୁଁ ତ ନେବି, ମୁଁ ଗୋଟେ କଥା ତମ ପାଖରେ ବୁଝିବାର ଥିଲା।
ହଁ।
ବସୁନ, ବସ। ମୁଁ ବି ଚାହୁଁଛି, ବ୍ୟାଙ୍କରେ ଯେତିକି ଦରମା ପାଉଛି ପଇସା ହଉନି, ମୁଁ ବି ଚାହୁଁଛି ଏମିତି ଗୋଟେ ଅଭଡ଼ା ଦୋକାନ କରିବି।
ଦୋକାନ କରିବୁ?
ହଁ। ତମ ପାଖରେ କରିବିନି।
ନାଇଁ, ମୋ ପାଖରେ ନୁହଁ, ତୁ ନେଇକି ଯା, ତୁ ନେଇକି ଯା, ତୁ ନେଇକି ଯା। ଏ, କଣ ମାରୁଛୁ କଣ ଭାଇ? ମୁକୁନ୍ଦ ମାଇଲା ବେ।
ଚୁପ୍, ଠକ, ଟାଉଟର, ଚୋର, କାଲା। ଏଟା କଣ ଗନ୍ଧ ହଉଛି?
ହଁ?
ଏଟା ଗନ୍ଧ ହଉଛି କଣ?
କୋଉଟା?
ଏଇଗୁଡା।
ଗନ୍ଧଉଛି?
ଆଉ?
ଆରେ, ତୋ ନାକ ଚୁଣ୍ଟା ହେଇଯାଇଛି, ବେବେ ପୁରା ଗନ୍ଧଉଛି।
କଣ ନାକରେ ବେଣ୍ଟ ବସିଛି? ଆରେ, ଇଏ ଟୋକାର ବାପା ମା କିଏ ମରିଯାଇଛନ୍ତି ନା ଅନାଥ ନା କାନ୍ଦୁଛି କାହିଁକି?
ଆରେ ନାଇଁ ରେ, ତୁ ନେଇକି ଯା।
ହଁ?
ଗନ୍ଧଉନି, ବାସୁଥବ, ଗନ୍ଧଉନି।
ବାସୁମତୀ ଚାଉଳ।
ଆବେ ଇଏ ଭଲ ଭଲ, ନେଇକି ଯା।
ହଁ, ବାରମ୍ବାର ମତେ କଣ କାଲ କହୁଛୁ ବା?
ମୋ ତ କହିନି, ନେଇକି ଯା।
ମତେ ସତ କଥା କହ, ସତ କଥା କହ, ୟାର ରହସ୍ୟ କଣ?
ଭାଇ, ମୁଁ ତୋତେ ଭଲ ଦିଟା ଦଉଛି, ଦେ।
ହଁ।
ଦେ। ଭାଇ ଶୁଣୁ, ପ୍ରକୃତ ଘଟଣା ହଉଛି, ସତ କଥା କହିବାକୁ ଗଲେ ଶୁଣୁ।
ସତ ସତ କହ। ହଁ।
ଯେମିତି ବାଦାମବାଡି ଷ୍ଟାଣ୍ଡରେ ଫଳ ଗୋଟା ଦେଖେଇବେ, ଜରି ଅଲଗା ଦେବେ, ଆମେ ସେମିତି ଦେଖେଇବୁ ଗୋଟା ଆଉ ଦବୁ ଆଉ ଗୋଟା।
ହଁ? ଆମେ ବି ଦେଖାଉ ଗୋଟେ, ଦଉ ଆଉ ଗୋଟେ।
ମାନେ?
ଏଇ ଦେଖ ହାତ। ଏଇଟା ଆଉ ଗୋଟେ ଦବୁ।
ହଁ, କଣ?
ଏଇଟା ବିଧା କରିକି।
ଆଉ ହେଲା, ମୁକୁନ୍ଦା।
କାଲ।
ଝଗଡ଼ା ଝାଟି କରି କିଛି ଲାଭ ନାହିଁ। ପାଗଳା ଲୋକ, ସେ ତାର ଅବଢ଼ା ବିକୁଛି, ଠାକୁରଙ୍କ ପାଖରେ ରହୁଛି, ତା କଥା ସେ ବୁଝୁଛି। ତୁ କାଇଁ ମାଇଣ୍ଡ ଦଉଛୁ?
ଆପଣ ଭିତିରି କଥା କଣ ଜାଣିଛନ୍ତି? ଖାଲି କହି ଦଉଛନ୍ତି।
ଭିତରି କଥା ଯାହା ହଉ, ମୋ ଅଫିସକି ଯିଏ ଆସନ୍ତି, ମୁଁ ତାଙ୍କର ଚାହେଁନି ଗୋଟା ବିଚ୍ଛେଦ ହେଇଯାଉ। ବିଚ୍ଛେଦ ତ ଗୋଟିଏ ମିନିଟ୍ର କାମ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମନ ମିଶିକିରି ଗୋଟେ ଜାଗାରେ ଏକାଠି ହେଇକି ରହିବା ବହୁତ ବଡ଼ କଥା।
ଆଜ୍ଞା, ଗୋଟେ କଥା କହିବି। ଏ ଯୋଉ ଯେତେବେଳେ ଆମର ଠାକୁର ଆଉ ମାଆଙ୍କର ଝଗଡ଼ା ହେଇଥିଲା, ବା ଠାକୁର ବୁଲି ବୁଲି ଖାଇବା ଇଏ କରୁଥିଲେ, କଲେକ୍ସନ କରୁଥିଲେ, ସେତେବେଳେ ଆପଣ ଯାଇ ଟିକେ ଡିଭୋର୍ସ କଥା ଟିକେ ବୁଝିଲେନି, ଆଉ ଆପଣ ତାକୁ ବୁଝାଉଛନ୍ତି।
ଆରେ, ଏଇଟା କଳିଯୁଗ। କଳିଯୁଗ କଥାଟା ଏ ଓକିଲ ମାନେ ବୁଝନ୍ତି। ତାକୁ ମୁଁ ବୁଝେଇବିନି ଆଉ କାହାକୁ ବୁଝେଇବ? ମୁଁ କ'ଣ ତାକୁ ବୁଝାଉଛି ମୋ ଘରେ ରହିବା ପାଇଁ? ତୋ ସ୍ତ୍ରୀ ତୋ ପାଖରେ ରହିବ ବୋଲି ବୁଝାଉଛି, ଏଇଥିରେ ତୋର ଅସୁବିଧା ହେଇଯାଉଛି।
ସିଏ ଭଗବାନଙ୍କ ପାଖରେ ଦୋଷୀ ହୁଅନ୍ତୁ।
ହେ, ଏଟା ନା ବେକାରିଆ ଲୋକ। ନିଅ, ତୁ ଯା, ତୋ ସ୍ତ୍ରୀ ଯାଇଛି, ଛାଡ଼ପତ୍ର ଆଣେ, କାଗଜ ଆଣେ।
ସମସ୍ତଙ୍କୁ ବିରକ୍ତି କରିଦେବା ଏଇଭଳିଆ ଲୋକ।
ଦସ୍ତଖତ କରିଦେ, ଯା ପଳା। ଏକାଥର ସେ ଘର ଛାଡ଼ି ପଳେଇଲେ ଯେମିତି ଜଗନ୍ନାଥ ବୁଲିଦେଲେ ସେମିତି ବୁଲିବୁ। କଥାଟା ବୁଝ।
ସାର୍ ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ।
ହଁ?
ସିଏ ଯୋଉ ମାନେ ଘର ମାନେ ବୁଝାବୁଝି କଥା କହୁଛି, ଘରକୁ ପରିବା ଆଣିବେ, ଷଣ୍ଢ ଖାଇବା ବି ଯୋଗ୍ୟ ନଥିବ। ଜାଣିଛନ୍ତି?
ମାନେ
ଆଉ ଅବଢା ସେଇଥିରେ ପୁଣି ତିଆରି ହଉଛି।
ଏତେ ମାନେ ଏତେ ଖରାପ ପରିବାର ଅବଢ଼ା ତିଆରି କରିଦଉଛୁ।
ଆଜ୍ଞା ଦେଖନ୍ତୁ, ମୁଁ କୋଉଠୁ ଆଣିବି ପରିବା? ଯୋଉ ରେଟ୍, ମୁଁ କୋଉଠୁ ଆଣିବି ପରିବା? ହାତ ମାରିପାରିବିନି। ଆମର ମୁଖ୍ୟତଃ ଆମର ଅବଢ଼ାରେ ପଡ଼ିବା କଥା ଖମ୍ବ ଆଳୁ, ଆମର କକାରୁ, ମୂଳା, ବିଭିନ୍ନ ପ୍ରକାର ପନିପରିବା, ଗାଜର, ଏଗୁଡ଼ା ସବୁ ପଡ଼ିବା ଦରକାର। କିନ୍ତୁ ଆଜ୍ଞା ଦେଖନ୍ତୁ, ଘଟଣା ହେଉଛି ଅଲଗା।
ପରିବା ରେଟ୍ ଯୋଉ ହେଇଗଲା, ତେଣୁ ମୋର ଟୋଟାଲି ମୂଳା କଖାରୁରେ ଆଇଟମ୍, କଖାରୁରେ ଖଟା, କଖାରୁରେ ଡାଲମା, କଖାରୁରେ ଇଏ ଶାଗ ବେସର, କଖାରୁରେ ସବୁ ଚାଲିଛି। କଖାରୁ ମୂଳା ପକେଇ ସୋରିଷ ଦେଇକି ସବୁ ଆଇଟମ୍ ଛୁଙ୍କ କରି ଛାଡୁଛି।
ନାଇଁ ନାଇଁ, ତୁ ଏମିତି ପରିବା ହାଟରୁ ଆଣୁଛୁ, ସେଥିରୁ ସେ ବାଛିକି ଟିକେ ଡାଲମା ବି କରିପାରୁନି।
ନା, ବାଛି ପାରୁନି ନା ଆଉ ଏମିତି ଖାଇଥିଲ ଖାଇବା ଘର ପିଲା।
ହଉ ହଉ।
ଆଉ ତମ ଘର ଖାଲି ଖାଇବା ଘର ପିଲା ଆଉ।
ରୁହ। ଝଗଡ଼ା କରନି। କାଗଜ ଦେଖୁଛୁ ତ, ଦସ୍ତଖତ ଗୋଟେ କରିଦେବୁ, ଏକାଥର ସ୍ତ୍ରୀ ସ୍ତ୍ରୀ ବାଟରେ, ସ୍ୱାମୀ ସ୍ୱାମୀ ବାଟରେ, ସବୁଦିନ ଅବଡ଼ା ବିକୁଥିବୁ, ପଇସା ନେଇ ତା ପାଖରେ ଦଉଥିବୁ, ନିଜେ ଉପାସ ରହୁଥିବୁ। ତୁ ବୋଧେ ଜାଣିନୁ, ଆଇନ କାନୁନ ନୀତି ନିୟମ ବିଷୟରେ କିଛି ଜଣା ନାହିଁ।
ଆଉ କଣ ଆଇନ ଜଣେ ଭଗବାନ ଆଉ ଆମର ତ ଗେଲାନାଥ ଅଛନ୍ତି ଆଉ।
ଆଇନ କାନୁନ। ଗେଲାନାଥ, ଆଚ୍ଛା, ଗେଲାନାଥଙ୍କ ପାଖରେ ତୁ କେତେ ପ୍ରକାର ଅବଢ଼ା କରୁଛୁ?
ମୋର ଦେଖନ୍ତୁ ଆଜ୍ଞା, ମୋର ଟୋଟାଲି 2ଟା ଆଇଟମ୍ ମୁଁ ଭଲ ହିଁ କରେ, 2 3ଟା ଆଇଟମ୍। ଆମର ଅନ୍ନଟେ, ଡାଲିଟେ, ଆଉ ଆମର ମୋର ବେସରଟେ ଟିକେ କରେ।
ଏତିକି?
ଏତିକି।
ଦିଟା ଆଇଟମ କରନ୍ତି।
ଆଉ ବୋର୍ଡରେ ତ ଲେଖିଛୁ ବହୁତ।
ବୋର୍ଡରେ ଲେଖି ଦେଇଥିବେ, ଲମ୍ବା ଲିଷ୍ଟ ଗୋଟେ ଥିବ।
ଆଉ ବୋର୍ଡରେ ନହେଲେ ଲୋକ ଆସିବେ କେମିତି? 133ଟା ଆଇଟମ୍ ଲେଖିଦେଇଛି।
ମାନେ ଯେତେ ପ୍ରକାର ଭୋଗ ଠାକୁରଙ୍କ ପାଖରେ ସବୁ ଲେଖିଦେଇଛୁ।
ଦେଖନ୍ତୁ, ଭଗବାନ ଆମର ଯୋଉ ଗେଲାନାଥ, ଜଗନ୍ନାଥ, ସେ ଯୋଉ ଠାକୁର ଗୋଟେ, ତାଙ୍କ ନାଁରେ ବିଭିନ୍ନ ମନ୍ଦିରରେ ଅବଢା ବର୍ତ୍ତମାନ ଚାଲିଲା। ଦେଖନ୍ତୁ, ଆପଣ ଭାରତର ସବୁ ଜାଗାକୁ ପଳେଇବେ, ଆମର ଠାକୁରଙ୍କ ଖାଦ୍ୟ କୋଉଠି ପାଇବେନି, ଓଡ଼ିଶାର ଖାଇବା କୋଉଠି ନାହିଁ ଆଜ୍ଞା। ଦେଖନ୍ତୁ, ଠାକୁରଙ୍କର ଆମର ରହିଲା 60 ପଉଟି ଅନ୍ନ। ଆଁ? ଆମର ସେଇ ଭୋଗରୁ ଆମର ଯୋଉ ଖାଇବା ସବୁ ହଉଛି, ଅଲଗା କୋଉଠି ଆପଣ ପାଇପାରିବେ?
60 ପଉଟି ଭୋଗ, ହଁ। ନା ନା, ସେଇଟା ତ ସେଇଟା ହଉଛି ଠାକୁରଙ୍କର ଆଶୀର୍ବାଦ।
60 ପଉଟି ଏଇ ଭୋଗରୁ ମୁଠି।
ଦେଖୁନାହାନ୍ତି ଗୀତରେ କଣ କରୁଛି।
ଗାନା ଗାନା, ଗୀତ ଗାନା, ଘଡଘଡି ପଇଲା ଭଳିଆ ଲାଗୁଛି, ହେଲା କି?
ଲୋକ ଡରିଯିବେ ଗାଁ।
ଶୁଣ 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 ବାପା ମଣିଆ, ଏଭଳିଆ ସ୍ତ୍ରୀ ତୁ ପାଇବୁନି, ହେଲା କି? ମୁଁ ଜାଣିଛି ସେ ଗୋଟେ ଭଲ ପରିବାରର ପିଲା, ତା ବାପା ରସାନନ୍ଦ ମୋ ସହିତ ଅତି ଉତ୍ତମ ବନ୍ଧୁ, ହେଲା କି? ତାଙ୍କର ସବୁ ଝିଅ ଗୁଡ଼ିକ ଅତି ବଢ଼ିଆ। ତେଣୁ ମୋ କଥା ମାନେ, ତା ସହିତ ତୁ ଯୋଡ଼ିକି ରହ, ଝଗଡ଼ାଝଟି କର ନା। ତା ଯୋଗୁଁ ତୋ ବେପାର ଚାଲିଛି ବୋଲି ଏ କଥାଟା ମୁଣ୍ଡରେ ରଖେ।
ସିଏ ଯଦି ବେପାର କରିପାରୁନାହାନ୍ତି, ମୁଁ କହୁଛି ମତେ ଛାଡ଼ିଦଉନ, ମୁଁ ଦୋକାନରେ ବସିବି।
ହଁ, ଧର ଯାଇଥିଲୁ ଆଜ୍ଞା, ମତେ ଜର ହେଇଛି, ପଳେଇଗଲା ଦୋକାନକୁ। ଆଇଲା ବେଳକୁ ଦୋକାନ ଖୋଳ।
କାଇଁ?
ତା ମାଉସୀ, ତା ପିଉସୀ ସବୁ ଆସି ମାନେ ଯେମିତି ମାନେ ପିତା ଶୁଣି ମାନେ ମଶାଣିରେ ବସି ଖାଆନ୍ତି ସବୁ, ମାନେ କୋଉଠୁ ଆସ ଚଲେଇଛନ୍ତି।
ମାନେ ସିଏ ଦିନ ଅଧେ ଆସିବେ, ଖାଇବେନି ନା?
ଆରେ ଦୋକାନରେ ବସିଛନ୍ତି, ତାର ଯିଏ ଭାଇ ଭଉଣୀ, ସେ କଣ ତୋ ଭାଇ ଭଉଣୀ ନୁହଁ? ତା ପିଇସି ତୋ ପିଇସି ନୁହଁ?
ଘରେ ଖାଇବ ନା ଦୋକାନ ଦୋକାନ ଅଲଗା।
ହେଲା, ଗୋଟେ ଦିନ ସେ ଖାଇଦେଲେ, ସେଇ କଥାଟାକୁ ଧରିଲେ ତା ମନଟା ଦୁଃଖ ହବନି?
ହଉ ଆଜ୍ଞା, ମୋ ସମୟ ନଷ୍ଟ ମୁଁ କରିବାକୁ ଚାହୁଁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ତ ମୋ ଏରିଆର ଲୋକ, ଆପଣ ଆଉ କୋଉନ ବାସି ଜିନିଷ ପାଇବେନି।
ଏ ହେଲା ତ?
ତାହେଲେ
ଗେଲାନାଥଙ୍କ ରାଣ କାହିଁ କହୁଛି, ଆପଣଙ୍କ ମୁଣ୍ଡ ଛୁଉଁଛି। ମୁଁ ଆଉ ମାନେ ଏମିତିଆ ଜିନିଷ କରିବିନି, ଭଲ ଜିନିଷ ଦେବି।
ଚାଲ ଉଠ।
ଉଠିବା ନାହିଁ, ମୁଁ ଆଜ୍ଞା ଯାଉଛି।
ନାଇଁ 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 ନାଇଁ, ଯା ନା, ମୁଁ ଗୋଟେ ଫୁଲ ମାଳ ଦଉଛି, ଦି ଜଣ ମାଳ ବଦଳେଇ ଦିଅ, ତମ ଭିତରେ ଆଉ ଝଗଡ଼ା ହବନି।
ଆଁ?
ହଁ, ଦେ ନୀଳ, ନେଇ ଆସ ମାଳ। ଭାଇ, ଏ ମାଳ ବଦଳେଇ ଦିଅ। ନୀଳ, ଏଇଠି ଛିଡ଼ା ହେଇକି ଟିକେ ବାହାଘର ମନ୍ତ୍ର ପଢିଦିଅ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ସ୍ମରତି ସାଧନ ସର୍ବକାର୍ୟେଷୁ ମାଧବଂ।